ଗୋକର୍ଣ୍ଣେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଥିବା ହନୁମାନଙ୍କ ମୂର୍ତ୍ତି ଭଙ୍ଗା ଘଟଣାକୁ ନେଇ ଯାଜପୁର ଜିଲ୍ଲା ରାଷ୍ଟ୍ରୀୟ ବଜରଙ୍ଗ ଦଳ ତରଫରୁ ଥାନାରେ ଅଭିଯୋଗ। ଜାନୁଆରୀ 18 ତାରିଖ ରାତିରେ କୌଣସି ବିଧର୍ମୀ ଦୁର୍ବୃତ୍ତମାନଙ୍କ ଦ୍ୱାରା ବାବା ଗୋକର୍ଣ୍ଣେଶ୍ୱର ମନ୍ଦିର ପ୍ରାଙ୍ଗଣରେ ଥିବା ପ୍ରଭୁ ହନୁମାନଙ୍କ ମୂର୍ତ୍ତି ଭଙ୍ଗା ଘଟଣାକୁ ନେଇ ଆଜି ଯାଜପୁର ଜିଲ୍ଲା ରାଷ୍ଟ୍ରୀୟ ବଜରଙ୍ଗ ଦଳ ଓ ଧର୍ମଶାଳା ପ୍ରଖଣ୍ଡର ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଦୃଢ଼ ପ୍ରତିବାଦ ସ୍ୱରୂପ ଧର୍ମଶାଳା ଥାନାରେ ଏକ ଲିଖିତ ଅଭିଯୋଗ କରିବା ସହିତ ଆସାମୀମାନଙ୍କୁ ତୁରନ୍ତ ଚିହ୍ନଟ କରି ଦୁର୍ବୃତ୍ତମାନଙ୍କ ଉପରେ କଠୋରରୁ କଠୋରତମ କାର୍ଯ୍ୟାନୁଷ୍ଠାନ ନେବା ପାଇଁ କାର୍ଯ୍ୟକର୍ତ୍ତାମାନେ ପୋଲିସ ନିକଟରେ ଦାବି ଜଣାଇଛନ୍ତି। ତତ୍ସହିତ 15 ଦିନ ଭିତରେ ପ୍ରଶାସନ କୌଣସି ଆଖିଦୃଶିଆ ପଦକ୍ଷେପ ନ ନେଲେ ରାଷ୍ଟ୍ରୀୟ ବଜରଙ୍ଗ ଦଳ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବ ବୋଲି ଦୃଢ଼ ଚେତାବନୀ ଦେଇଛନ୍ତି।
ମହାନ୍ତି ସାହିରେ ଯେଉଁ ହନୁମାନ ବିଗ୍ରହ ଭଙ୍ଗା ଘଟଣାକୁ ନେଇ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଇଛି ବା ଏକ ସମ୍ବେଦନଶୀଳ ଘଟଣା ଆମମାନଙ୍କ ନଜରକୁ ଆସିଲା, ସେୟାକୁ ବିରୋଧ କରି ଆମେ ଆଜି ଆସି ଧର୍ମଶାଳା ଥାନାରେ ଏକ ଲିଖିତ ଅଭିଯୋଗ କଲୁ ଯେ ପ୍ରକୃତରେ ହନୁମାନ ବିଗ୍ରହକୁ କିଏ ଭାଙ୍ଗିଛି, ଏ ଭାଙ୍ଗିବା ପଛରେ କାହାର ଉଦ୍ଦେଶ୍ୟ ଅଛି, କାହାର ହାତ ଅଛି, ପ୍ରକୃତ ଦୋଷୀକି ତଦନ୍ତ ପରିସରକୁ ଆଣି ତାକୁ କଠୋରରୁ କଠୋର ଆଇନଗତ ହିସାବରେ ଦଣ୍ଡ ଦିଆଯାଉ। ଦ୍ୱିତୀୟ କଥା ହେଉଛି, ଆଜିକାଲି ଆମ ମଠ ମନ୍ଦିର ଅସୁରକ୍ଷିତ ହୋଇପଡ଼ିଛି। ବିଧର୍ମୀମାନଙ୍କର ଧୀରେ ଧୀରେ ଆମ ମଠ ମନ୍ଦିରମାନଙ୍କରେ ଲୋଲୁପ ଦୃଷ୍ଟି ଯେଉଁ ପଡ଼ିଛି, ତାହାର ଶିକାର ଆଜି ଆମର ଦିଅଁ ଦେବତା ହେବା ଆରମ୍ଭ କଲେଣି। ଆପଣ ଜାଣିଥିବେ, କିଛି ଦିନ ତଳେ ମଧ୍ୟ ବରୁଣେଶ୍ୱର ପୀଠରେ ଏକ ଆମିଷ ଖାଇବା କଥାକୁ ନେଇ ମଧ୍ୟ ଏକ ବିବାଦୀୟ ଘଟଣା ଦେଖାଯାଇଥିଲା। ଆଜି ଏଇ ହନୁମାନ ବିଗ୍ରହକୁ ଭଙ୍ଗା କଥାକୁ ନେଇକି ମଧ୍ୟ ଏକ ବିବାଦୀୟ ପରିସ୍ଥିତି ସୃଷ୍ଟି ହେଇଛି। ତେଣୁକରି ଆପଣମାନଙ୍କ ଆଗରେ ଆମେ ଏହା ଦାବି ରଖିବୁ ଯେ ଏଥିରେ ପୁଲିସ ପ୍ରଶାସନ ଉଚିତ ପଦକ୍ଷେପ ଗ୍ରହଣ କରି ପ୍ରକୃତରେ କିଏ ଦୋଷୀ, ହନୁମାନ ବିଗ୍ରହକୁ କିଏ ଭାଙ୍ଗିଛି, ତାକୁ ଲୋକଲୋଚନକୁ ଆଣୁ ଏବଂ ଗଣମାଧ୍ୟମର ଲୋଚନକୁ ଆଣୁ ଏବଂ ଗଣମାଧ୍ୟମ ଉତ୍ତରଦାୟୀ ହିସାବରେ ଏ କଥାକୁ ଜନସାଧାରଣଙ୍କ ନିକଟରେ ପହଞ୍ଚୁ। ଆ ଦ୍ୱାରା ହିନ୍ଦୁର ଯେଉଁ ଭାବାବେଗ ନଷ୍ଟ ହୋଇଛି, ଏହା ଅକ୍ଷୁଣ୍ଣରେ ଯେମିତି ରହେ, ସେଥିପ୍ରତି ଆପଣମାନେ ଟିକେ ଯତ୍ନବାନ ହେଇ କାମ କଲେ ଠିକ୍ଠାକ୍ ସବୁ ହେଇଯିବ।
ଦୁର୍ବୃତ୍ତମାନେ, ବିଧର୍ମୀମାନେ ଗତ 18 ତାରିଖ ରାତିରେ ଆମର ସେଇଠି ପଥର ମୂର୍ତ୍ତି, ହନୁମାନ ମୂର୍ତ୍ତି, ଯାହାକୁ ସମସ୍ତେ ଭଗବାନ ଆମ ପ୍ରଭୁ ଭଳିଆ ଭାବିକି ପୂଜା କରୁଛୁ, ଡେଲି ପୂଜା କରୁଛୁ, ମନ୍ନତ ମାଗୁଛୁ, ସେଇଠି ଯାଇକି ପଥର ପଥର ନେଇକି ବାଡ଼େଇକି ଭାଙ୍ଗି ଦେଇଛନ୍ତି। ସେଥିପାଇଁ ପାଖ ଲୋକ ପୁରା ଉତ୍ତ୍ୟକ୍ତ ହେଇଯାଇଛନ୍ତି, ଆମକୁ ଖବର ଦେଲେ। ତେଣୁ ଆଜି ଆମେ ସକାଳୁ ଆସିକି ଆମର ମୁଖ୍ୟ ଯେଉଁମାନେ ଅଛନ୍ତି, ରାଷ୍ଟ୍ରୀୟ ବଜରଙ୍ଗ ଦଳର ମୁଖ୍ୟ ମୁଖ୍ୟମାନେ ଆସିକି ସାର୍ଙ୍କୁ ଗୋଟେ ଏଫଆଇଆର୍ ଦେଲୁ। କିନ୍ତୁ ଏ ଘଟଣାକୁ ବହୁତ ନିନ୍ଦା କରୁଛୁ। ଆମେ ଭାବୁଛୁ, ସାର୍ଙ୍କୁ କହିକି ବି ଆସିଲୁ, ହପ୍ତେ ଭିତରେ ଯିଏ ବି ହଉ ତୁରନ୍ତ ଧରାଯାଉ। ଯଦି ଧରା ନ ଦିଆଯିବ, ତାକୁ ନ ଧରିବେ, ଆମେ 15 ଦିନ ଭିତରେ ଏଠି ଅନଶନ କରିବୁ। ହଜାର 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 ବଜରଙ୍ଗୀ ଆସିକି ଏଠି ଥାନା ଆଗରେ ଧାରଣା ଦେବେ। ତେଣୁ ମୋତେ ଲାଗୁଛି ଆମର ଏ ପ୍ରଶାସନ ଉପରେ ଭରସା ଅଛି, ବିଶ୍ୱାସ ଅଛି, ସେ ହପ୍ତେ ଭିତରେ ନିଶ୍ଚିନ୍ତ ଆରେଷ୍ଟ କରିକି ଭିତରକୁ ପଠାଇବେ। ଯଦି ନ ପଠାଇଲେ ଆମେ ନେକ୍ସଟ ପଦକ୍ଷେପ ନିଶ୍ଚିନ୍ତ ନେବୁ। କଥାବାର୍ତ୍ତା କରିକି ବଜରଙ୍ଗ ଦଳ, ଆରଏସ୍ଏସ୍ ସବୁ ମିଶିକି ବଡ଼ ପଦକ୍ଷେପ ନେବୁ, ଯେଉଁଟା ପୁରା ଏଇଟା ଅଲ୍ ଓଡ଼ିଶା ଦେଖିବ। ଇଏ ହେଉଛି ଆମର ନିଷ୍ପତ୍ତି।